ଆମର actually we are Bengali, so ଆମର ଛାଡ଼ଖାଇ ମାନେ ଆମ ସବୁଦିନ ମାଛ ଖାଇବା।
ନନଭେଜରେ ମାଛ ହେବ, ଚୁନା ମାଛ ହେବ, ଆଉ ଟିକେ ରାତିରେ ପକୋଡ଼ା ଟିକେ ହେବ, ଚିକେନ୍ ପକୋଡ଼ା, ପିଲାଙ୍କର ଖୁସି।
ମାଛ ନେଇଛି, ଚିକେନ ବି, ଚିକେନ ବିରିୟାନୀ ହେବ, ମାଛ ଫ୍ରାଏ କରିବି ନେଇଛୁ ଆଉ।
ବୁଧବାର ସରିଛି ପଞ୍ଚୁକ, ତା ପରଦିନ ଗୁରୁବାର ରହିଥିବାରୁ ଅଧିକାଂଶ ଲୋକ ଛାଡ଼ଖାଇ ପାଳନ କରିପାରିନଥିଲେ। ଆଜି ଯେହେତୁ ଆମିଷ ବାର ବା ଶୁକ୍ରବାର ରହିଛି, ସେଥିପାଇଁ ଅଧିକାଂଶ ଲୋକ, ଆମେ ଯଦି କହିବା ସମସ୍ତେ ପ୍ରାୟ ଛାଡ଼ଖାଇ ପାଳନ କରୁଛନ୍ତି। ଏବଂ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ମାଛ ମାର୍କେଟ ୟୁନିଟ୍ 4ରେ ଥିବା, ଏଠାରେ ମଧ୍ୟ ଆମିଷ ପ୍ରେମୀମାନଙ୍କର ଗହଳି ଲାଗିଛି। ତେବେ ଏଇଠି ଆମ ସହିତ ଅଛନ୍ତି, କେତେ କ'ଣ ପ୍ରାଇସ୍ ଅଛି ଆଜି ନନଭେଜ୍ର ଏବଂ ଯେଉଁମାନେ ସାଧାରଣ ଲୋକମାନେ ଯେଉଁମାନେ ଆସୁଛନ୍ତି ଆମିଷ ନେବା ପାଇଁ, ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଛାଡ଼ଖାଇ ପାଳନ କରୁଛନ୍ତି, ଆମିଷ
ହେଉଛି, ଭଲସେ ହେଉଛି ଛାଡ଼ଖାଇ।
କ'ଣ କ'ଣ ସବୁ ନେବେ ବୋଲି ଆସିଛନ୍ତି?
ମଟନ୍ ଆଣିଲି ଆଉ ଏବେ ମାଛ ନେଇକି ଯିବି ଆଉ।
ଆଜି ପୁରା ନନଭେଜ୍ର କେତେ ପ୍ରକାର ଆଇଟମ୍ ହେବ?
ତିନିଟା, ମଟନ୍ ହେବ, ମାଛ ହେବ ଆଉ ଚିଙ୍ଗୁଡ଼ି ହେବ।
କାଲି ଯେହେତୁ ଗୁରୁବାର ପଡ଼ୁଥିଲା, କାଲି ତ ହେଇପାରିନଥିବ।
କାଲି ପୁରା ସାଧା ସାଧାରେ କଟିଗଲା, ଆଜି ଆଉ ଇଚ୍ଛା ନାହିଁ ସାଧା ଖାଇବା ପାଇଁ। ଫୁଲ୍ ମାଛ, ମଟନ୍ ଆଉ ଚିଙ୍ଗୁଡ଼ି ସରିଲା ଆଉ।
ସବୁଦିନ ଅପେକ୍ଷା ଆଜି ଟିକେ ରେଟ୍ ଅଧିକ ଅଛି କି ଛାଡ଼?
ନା, ନର୍ମାଲ ସେତିକି, ବରଂ ଆଜି ଭଲ ରେଟ୍ରେ ମିଳୁଛି, କାରଣ ମ୍ୟାକ୍ସିମମ୍ ଅଧିକା ଲୋକ ଅଛନ୍ତି ସେଥିପାଇଁ।
ଶୁଣନ୍ତୁ, ଆମର actually we are Bengali, so ଆମର ଛାଡ଼ଖାଇ ମାନେ ଆମ ସବୁଦିନ ମାଛ ଖାଇବା, ମଟନ୍ ଖାଇବା, ମାଂସ ଖାଇବା ସବୁଦିନ।
ଯେହେତୁ ଛାଡ଼ଖାଇ ଗୋଟେ ମାସିକର ଧର୍ମର ମାସ।
We are celebrating Chhadkhai, we are celebrating, କିନ୍ତୁ ଆମର ମାଛ ମାଂସ ସବୁଦିନ ଖାଇବା। ବେଙ୍ଗଲୀ ମାନେ ଆପଣ ଜାଣିଛନ୍ତି, ମାଛ ଛାଡ଼ା ଦେନ୍, ବଟ୍ ଆଜିର ଦିନେ ଛାଡ଼ଖାଇ ପାଇଁ ଆମ ଯେ ଓଡ଼ିଆ ଯେ ଫେଷ୍ଟିଭାଲଟା ଅଛି, ସେଇଟା ବି ଆମ ପାଳନ କରୁଛି। ହଁ, ଘରେ ହେବ ତିନି ଚାରି ପ୍ରକାର ତ ନେଇଯାଉଛି ମାଛ, ଏ ମାଛ ଅଛି, ଏ ଅଛି, ଚିକେନ୍ ଅଛି, ସବୁ ଅଛି, ଚାଲିଛି। Thank you.
ଆଜ୍ଞା, ଆଜି ଛାଡ଼ଖାଇ ପାଳନ କରୁଛନ୍ତି, କ'ଣ କ'ଣ ସବୁ ନେବାକୁ ଆସିଛନ୍ତି?
ହଁ, ନେବା ଏଇ ଚୁନା ମାଛ, ବଡ଼ ମାଛ ନେବା।
କାଲି ଯେହେତୁ ଗୁରୁବାର ଥିଲା, ଛାଡ଼ଖାଇ ପାଳନ।
ଆଜି ନେବା ଚୁନା ମାଛ ଟିକେ ଆଉ ବଡ଼ ମାଛ ଟିକେ ଧରିଛି ଆଉ।
ଘରେ ଆଜି କେତେ ପ୍ରକାର ଆଇଟମ୍ ହେବ ନନଭେଜ୍?
ନନଭେଜରେ ମାଛ ହେବ, ଚୁନା ମାଛ ହେବ, ଆଉ ଟିକେ ରାତିରେ ପକୋଡ଼ା ଟିକେ ହେବ, ଚିକେନ୍ ପକୋଡ଼ା, ପିଲାଙ୍କର ଖୁସି ଏଇଟା ହେବ ଆଉ। Thank you.
Madam, କ'ଣ କହିବେ, କାଲି ଗୁରୁବାର ଥିଲା, ଆଜି ଯେହେତୁ ଶୁକ୍ରବାର ଆମିଷ ବାର।
ଆଜ୍ଞା ହଁ, କାର୍ତ୍ତିକ ମାସର ତ ଆମିଷ ଖିଆ ହେଇନଥିଲା, ଆଉ ଯେହେତୁ କାର୍ତ୍ତିକ ମାସ ଖିଆ ହେଇନଥିଲା, ଏଇନା ଯେହେତୁ ଛାଡ଼ଖାଇ ବି ଗୁରୁବାର ପଡ଼ିଗଲା, ଶୁକ୍ରବାର ଛାଡ଼ଖାଇ ନିହାତି ଆଇଁଷ କରିବାକୁ ପଡ଼ିବ ଆଉ।
କେତେ ପ୍ରକାର ଆଇଟମ୍ ଆଜି?
ମାଛ ନେଇଛି, ଚିକେନ ବି, ଚିକେନ ବିରିୟାନୀ ହେବ, ମାଛ ଫ୍ରାଏ କରିବି ନେଇଛୁ ଆଉ।
ଆଜ୍ଞା, ଆଜି କେମିତି କ'ଣ ରେଟ୍ ଅଛି ଆମିଷର?
ଆଜି ଗୋଟେ ଦିନ ରହିବ ମା, ଆଗରୁ ଯାହା ଥିଲା ଆଜି ଗୋଟେ ଦିନ ପଳେଇ ସେଇ ଅନୁଯାୟୀ ଚାଲିବ। ଆଜି ଗୋଟେ ଦିନ ମାନେ ମାସ ପରେ ମାନେ ଲୋକ ମାଛ ନେଉନା, ଆଜି ଯାହା ରେଟ୍ ରହିବ।
ଆଜି ବେପାର ଭଲ ହେଉଥିବ ତ?
ଯାହା ଚାଲିଛି, ରବିବାର ହେଇଥିଲା ଟିକେ ଭଲ ହେଇଥାନ୍ତା, ଆଜି ଶୁକ୍ରବାର ଯାହା ହେବ ଚାଲିଛି ଚାଲିଛି।
ଆଶା ଅଛି ଭଲ କେତେ ବେପାର ହେବ? ଏବେ ସୁଦ୍ଧା କେତେ ସେଲ୍ ହେଲାଣି?
ତଥାପି ମାଛ କୁଇଣ୍ଟାଲ ଭିତରେ ଆଉ 50 କିଲୋ ବିକା ହେଇଛି, ଆହୁରି 50 50 30 କିଲୋ ଅଛି। ଆଉ ବେପାର କଣ ହେଲା?
ସବୁଦିନ ଯେଉଁ ରେଟ୍ ଥାଏ, ଆଜି ଟିକେ ଅଧିକ ଅଛି।
ଆଜି ରେଟ୍ ଅଧିକା ଅଛି ଟିକେ ଆଉ।
ଆଜ୍ଞା, ଆଜି କେମିତି କ'ଣ ରେଟ୍ ଅଛି? ସବୁଦିନ ଯେମିତି ରେଟ୍ ଥାଏ ସେମିତି ଅଛି?
ବେପାର ଆଜି ସେମିତି ଖାସ୍ ନାହିଁ। ଛାଡ଼ଖାଇ ଯେମିତି ବେପାର ହୁଏ ସେମିତି ବେପାର ନାହିଁ ଆଜି।
କାହିଁକି ଛାଡ଼ଖାଇରେ ବେପାର?
କ'ଣ ପାଇଁ ଯେ ଆର ବର୍ଷ ଭଲ ବେପାର ଥିଲା ଛାଡ଼ଖାଇରେ, ଏ ବର୍ଷ କାହିଁ ସେତିକି ବେପାର ନାହିଁ ଛାଡ଼ଖାଇରେ।
କେତେ ରେଟ୍ ଅଛି ଆଜି କେଉଁ ମାଛ?
240, 250, 220 ଏମିତି ଦେଖିକି ବିକା ହେଉଛି। ବଡ଼ ବଡ଼ ମାଛ ଗୁଡ଼ାକ 250 ଟଙ୍କା ବିକା ହେଉଛି। 3 କିଲିଆ 4 କିଲିଆ 250 ବିକା ହେଉଛି।
ଆଚ୍ଛା, କାଲି ଯେହେତୁ ଛାଡ଼ଖାଇ ଗୁରୁବାର ପଡ଼ିଗଲା, କାଲି ତ ବେପାର ହେଇନଥିବ?
ନାଇଁ, କାଲି ବେପାର ନାହିଁ।
ଆଜି ତ ଆମିଷ ବାର।
ଆଜି ଆଇଁଷ ବାର ଆଜି, କିନ୍ତୁ ଆଜି ବେପାର ନାହିଁ। କୁଆଡ଼େ ଦେଖୁନ, ମଟନ୍ ଟିକେ ବି ଫାଙ୍କା, ମାଛ ଟିକେ ବି ଫାଙ୍କା, ସବୁଠି ଫାଙ୍କା ଆଜି। କୋଉଠି ବେପାର ସେତେ ଖାସ୍ ନାହିଁ। ଆର ବର୍ଷଠୁ ଏ ବର୍ଷ ପୁରା ଲୋ ଅଛି।
ସକାଳଠୁ କେତେ ହେଲାଣି?
ହଁ, ମାଛ 70-80 କିଲୋ ବିକା ହେଇଛି।
ଦେଖୁଥିଲେ, ଆମେ ରହିଥିଲୁ ୟୁନିଟ୍ 4ରେ ଥିବା ମାଛ ମାର୍କେଟରେ। ଏଠାରେ ଯେଉଁ ଆସୁଛନ୍ତି ଭେରାଇଟି ମାଛ, ଯେହେତୁ ଛାଡ଼ଖାଇ ଏବଂ ଆମିଷ ବାର ଅଛି, ବିଭିନ୍ନ ପ୍ରକାରର ମାଛ ହେଉ ବା ମାଂସ ହେଉ, ଯେଉଁମାନେ ମାଛ ପ୍ରେମୀ ଅଛନ୍ତି ବା ଆମିଷ ପ୍ରେମୀ ଅଛନ୍ତି ସେମାନେ ନେଉଛନ୍ତି। ଏବଂ ଦର କଥା ଯଦି ଦେଖିବା, ସବୁଦିନ ଅପେକ୍ଷା ଆଜି ଟିକେ ଅଧିକ ଦର ରହିଛି, ଯେହେତୁ ଛାଡ଼ଖାଇ ଅଛି, ଆମିଷ ବାର ଅଛି, ଲୋକମାନେ ପାଳନ କରୁଛନ୍ତି ଛାଡ଼ଖାଇ, ସେଥିପାଇଁ ଆଜି ମଧ୍ୟ ଦର ଟିକେ ଅଧିକ ଅଛି। ଏବଂ କେଉଁଠି ନା କେଉଁଠି ଆଜି ଭଲ ବେପାର ହେବ ବୋଲି ମଧ୍ୟ ଆଶା ରଖିଛନ୍ତି ଯେଉଁ ଆମିଷ ବ୍ୟବସାୟୀମାନେ ମଧ୍ୟ ଆଶା ରଖିଛନ୍ତି ଯେ ଆଜିର ଦିନରେ ଭଲ ବ୍ୟବସାୟୀ ମଧ୍ୟ ହେଇପାରିବ ବୋଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଟ୍ୟାକ୍ସ ଷ୍ଟେମଲି ଏହା କାଣ୍ଡବିନ୍ଧାକୁ ମୂଳରୁ ନିପାତ କରେ। କମ୍ ମାତ୍ରାରେ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷା କରେ। ଶୁଖିଲା ପିଲ ଏବଂ ଶୁଖିଲା କେଣ୍ଡା ଉପରେ ଆଣେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ଟ୍ରପିକାଲ ଏଗ୍ରୋର ତିନୋଟି ସକ୍ରିୟ ତତ୍ତ୍ୱବାଲା ଟ୍ୟାକ୍ସ ଷ୍ଟେମଲି, ଧାନ ସୁରକ୍ଷିତ, ଆପଣ ନିଶ୍ଚିନ୍ତ।